ଆଞ୍ଚଳିକ ଦଳମାନଙ୍କର ସ୍ୱାର୍ଥକୁ ରକ୍ଷା କରାଯିବ ଆଉ ମୋଦିଙ୍କୁ ଅଟକେଇ ଦିଆଯିବ। ଏ ହେଉଛି ଚ୍ୟାଲେଞ୍ଜ। ବର୍ତ୍ତମାନ ଦେଖାଯାଉଛି ଆଞ୍ଚଳିକ ଦଳମାନଙ୍କ ସହିତ କଂଗ୍ରେସର କୌଣସି ସମନ୍ୱୟ ନାହିଁ। କେହି କଂଗ୍ରେସକୁ ସମର୍ଥନ କରୁନାହାନ୍ତି। ରାହୁଲ ଗାନ୍ଧୀ ଇଣ୍ଡିଆ ମେଣ୍ଟର ନେତା ବୋଲି କେହି କହୁନାହାନ୍ତି ଏବଂ ତୃଣମୂଳ କଂଗ୍ରେସର ନେତ୍ରୀ ମମତା ବାନାର୍ଜୀ କହୁଛନ୍ତି ଯେ ମୋତେ ଯଦି ସୁଯୋଗ ଦିଆଯିବ, ତାହେଲେ ମୁଁ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବି। ମମତା ବାନାର୍ଜୀଙ୍କର କଥା ଆସୁଛି, କିନ୍ତୁ ରାହୁଲ ଗାନ୍ଧୀଙ୍କର କଥା ଆସୁନାହିଁ।
2024 ଲୋକସଭା ନିର୍ବାଚନ ପୂର୍ବରୁ ଗଠିତ ହୋଇଥିବା ଇଣ୍ଡିଆ ମେଣ୍ଟର ଅସ୍ତିତ୍ୱକୁ ନେଇ ଏବେ ପ୍ରଶ୍ନ ଉଠିଛି, କାରଣ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଇଣ୍ଡିଆ ମେଣ୍ଟରେ ଥିବା ଅଧିକାଂଶ ଦଳ ଆମ୍ ଆଦମୀ ପାର୍ଟିକୁ ସପୋର୍ଟ କରୁଛନ୍ତି। ଟିଏମସି, ଆରଜେଡି, ଉଦ୍ଧବ ଠାକରେଙ୍କର ଶିବସେନା, ୟାକୁ ବାଦ ଦେଇ ଇଣ୍ଡିଆ ମେଣ୍ଟ ଉପରେ ଓମର ଅବଦୁଲ୍ଲାଙ୍କଠୁ ଆରମ୍ଭ କରି ଆପଣଙ୍କର ଆରଜେଡିର ତେଜସ୍ୱୀ ଯାଦବଙ୍କ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ମତ ମଧ୍ୟ ଦଉଛନ୍ତି। ସଞ୍ଜୟ ରାଉତ ମଧ୍ୟ ନିଜର ମତ ରଖୁଛନ୍ତି। ତେବେ ଇଣ୍ଡିଆ ମେଣ୍ଟର ଅସ୍ତିତ୍ୱ କ'ଣ ରହିଛି, କଂଗ୍ରେସ କୋଉଭଳି ଭାବେ ଏକୁଟିଆ ପଡ଼ିଯାଇଛି, ୟାରି ବିଷୟରେ ଆମେ ଚର୍ଚ୍ଚା କରିବା। ମୋ ସହିତ ନ୍ୟୁଜ୍ ରୁମ୍ରେ ରହିଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍। ସାର୍, ଯୋଉ ଇଣ୍ଡିଆ ମେଣ୍ଟ ଗଠିତ ହୋଇଥିଲା 2023 ମସିହାରେ 2 ଡର୍ଜନରୁ ଅଧିକ ରାଜନୈତିକ ଦଳମାନଙ୍କୁ ନେଇ, ତାର ଅସ୍ତିତ୍ୱ ଉପରେ ଏବେ ପ୍ରଶ୍ନ। ଖାସ କରି କଂଗ୍ରେସ, ଯୋଉ କଥା ସଞ୍ଜୟ ରାଉତ କହୁଛନ୍ତି ଯେ କଂଗ୍ରେସ ବଡ଼ ଭାଇ, ତାର ଦାୟିତ୍ୱ ଥିଲା ବା ବଡ଼ ଦଳ, ସବୁଠୁ ବଡ଼ ଦଳ ଇଣ୍ଡିଆ ମେଣ୍ଟରେ, ତାର ଦାୟିତ୍ୱ ଥିଲା ଦଳଗୁଡ଼ିକୁ ସଂଗଠିତ କରି ରଖିବାରେ, ସେଠି କଂଗ୍ରେସ ଫେଲ ମାରୁଛି। ଓମର ଅବଦୁଲ୍ଲା କହୁଛନ୍ତି ଯଦି ୟାର ଟାଇମିଂ ପିରିୟଡ ଲୋକସଭା ନିର୍ବାଚନ ଯାଇ ଥିଲା, ତାହେଲେ ୟାକୁ ବନ୍ଦ କରିଦିଅନ୍ତୁ।
ଦେଖନ୍ତୁ, ଏଇ ଗତ 6 ମାସ ତଳେ ଯେଉଁ ନିର୍ବାଚନ ହେଇଥିଲା, ସେଥିରେ କଂଗ୍ରେସ ଆଉ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ମିଶିକରି ନିର୍ବାଚନ ଲଢ଼ିଥିଲେ। ରେଜଲ୍ଟ କ'ଣ ହେଲା ଆପଣ ଦେଖିଛନ୍ତି, କେହି ଖାତା ଖୋଲି ପାରିଲେନି। କଂଗ୍ରେସ ହେଉଛି ସେଇ ଦଳ ଯେ ଭାରତ ବର୍ଷରେ ୟୁପିଏ ଗଭର୍ଣ୍ଣମେଣ୍ଟ ଦୁଇ ଥର କରିଛି। ମନମୋହନ ସିଂ ଯାହାର ପ୍ରଧାନମନ୍ତ୍ରୀ ଥିଲେ, ଆଞ୍ଚଳିକ ଦଳମାନଙ୍କୁ ଏକାଠି କରି କଂଗ୍ରେସ ଦୁଇଥର 2000ରୁ 2024 ମସିହା ଭିତରେ କ୍ଷମତାକୁ ଆସିଛି। 10 ବର୍ଷ ଗୋଟିଏ ସରକାର ଚାଲିଛି, ନିରଙ୍କୁଶ ସରକାର। ମନେ କରନ୍ତୁ, ଏ ସରକାରରେ ବହୁତ ଗୁଡ଼ିଏ ସମସ୍ୟା ଥିଲା, କିନ୍ତୁ ସରକାର ଚାଲିଥିଲା ଠିକ ଭାବରେ। ତ ଆପଣ ମତେ କୁହନ୍ତୁ ଯେ ସେଇ କଂଗ୍ରେସ ଆଜି ଆଞ୍ଚଳିକ ଦଳମାନଙ୍କୁ ସାଙ୍ଗରେ ନେଇପାରୁନାହିଁ, ତାର କାରଣ କ'ଣ? ଏ ସମ୍ପର୍କରେ ଅଧିକ ଆଲୋଚନା ହେବା ଜରୁରୀ। ସାରା ଭାରତବର୍ଷର ନଜର ରହିଛି ଦିଲ୍ଲୀ ଉପରେ। ଦିଲ୍ଲୀ ହେଉଛି ଭାରତବର୍ଷର ରାଜଧାନୀ। ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ଅମିତ ଶାହା ଅଛନ୍ତି, ଅରବିନ୍ଦ କେଜରିୱାଲ ଅଛନ୍ତି। ସବୁ ପାର୍ଟିର ମୁଖ୍ୟ ହେଡ଼କ୍ୱାର୍ଟର ହେଉଛି ଦିଲ୍ଲୀ, ଗୋଟିଏ ରାଜନୈତିକ ପେଣ୍ଠସ୍ଥଳୀ। ଆଉ ଆମ୍ ଆଦମୀ ପାର୍ଟି ସେଠି ଦୁଇ ଦୁଇ ଥର ଜିତି ସାରିଲାଣି। ବାରମ୍ବାର ଆମ୍ ଆଦମୀ ପାର୍ଟି ସେଠି ଜିତୁଛି। 2013 ମସିହାରୁ 2024 ମସିହା ଭିତରେ ଆମ୍ ଆଦମୀ ପାର୍ଟି ଯେଉଁଭଳି ଢଙ୍ଗରେ ଦିଲ୍ଲୀରେ ଆଧିପତ୍ୟ ଜାହିର କରୁଛି ଆସେମ୍ବଲିରେ, ତା ନିଶ୍ଚିତ ଭାବରେ ଗୋଟିଏ ଆକର୍ଷଣ ତିଆରି କରିଛି। ପଞ୍ଜାବରେ ବି ଆମ୍ ଆଦମୀ ପାର୍ଟି ଜିତି ସାରିଲାଣି। ତ କଂଗ୍ରେସ ଏଠି ତାର ନୀତିକୁ ସ୍ପଷ୍ଟ କରିବା ଦରକାର। ଆପଣ ଦେଖିବେ ଯେ 2013ରୁ 2020 ଭିତରେ କଂଗ୍ରେସର ଭୋଟ ସେୟାରକୁ ଆପଣ ଦିଲ୍ଲୀରେ ଦେଖିବେ। ଇଏ ହେଉଛି ସେଇ ପାର୍ଟି, ଶୀଲା ଦୀକ୍ଷିତ ଏ ପାର୍ଟିର ନେତୃତ୍ୱ ନେଉଥିଲେ ଆଉ ମୁଖ୍ୟମନ୍ତ୍ରୀ ବନିଥିଲେ ଦିଲ୍ଲୀର, ଯେ 15 ବର୍ଷ କାଳ ମୁଖ୍ୟମନ୍ତ୍ରୀ ପଦ କଂଗ୍ରେସ ହାତରେ ଥିଲା, ଅର୍ଥାତ୍ କଂଗ୍ରେସ ଶାସନରେ ଥିଲା। କିନ୍ତୁ 2013ରୁ 2020 ମସିହା ଭିତରେ ଆପଣ ଦେଖିବେ, କଂଗ୍ରେସର ଭୋଟ ସେୟାର କମି କମିକା ଚାଲିଛି। ଏଭଳିକି 4%ରୁ ଅଧିକ ମାତ୍ର ଭୋଟ କଂଗ୍ରେସର। ଏମିତି କାହିଁକି ହେଲା? ବର୍ତ୍ତମାନ ଯଦି ଆମ୍ ଆଦମୀ ପାର୍ଟି ଆଉ କଂଗ୍ରେସ ମିଶିଯିବେ, ଯାହା ଲକ୍ଷ୍ୟ କରାଯାଉଛି, ସେଭଳି କିଛି ଲାଭ ଆମ୍ ଆଦମୀ ପାର୍ଟିର ହବନି। ଆମ୍ ଆଦମୀ ପାର୍ଟି ହେଉଛି ମେଜର ପ୍ଲେୟାର। ତେଣୁ ଏଭଳି ପରିସ୍ଥିତିରେ ଆମ୍ ଆଦମୀ ପାର୍ଟି ଚାହୁଁନି ଯେ ଦିଲ୍ଲୀଟାକୁ ମୁଁ ହାତଛଡ଼ା କରିଦେବି। ତାପରେ କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ କ'ଣ? କଂଗ୍ରେସ ଚାହୁଁଛି ଭାରତବର୍ଷର ନେତୃତ୍ୱ ନେବ। ଭାରତବର୍ଷର ନେତୃତ୍ୱ ନେବାକୁ ହେଲେ ଆଞ୍ଚଳିକ ଦଳ ଏମାନଙ୍କୁ ସାଥିରେ ନେଇକରି ଯିବା ପାଇଁ ପଡ଼ିବ। ଛୋଟ ସ୍ୱାର୍ଥକୁ ଆପଣ ସରେଣ୍ଡର କରିବେ। ତ ବର୍ତ୍ତମାନ ଗୋଟିଏ ପରିସ୍ଥିତି ସୃଷ୍ଟି ହେଇଛି, ସତେ ଯେମିତି ଇଣ୍ଡିଆ ମେଣ୍ଟ ଭାଙ୍ଗିଗଲା। କଂଗ୍ରେସକୁ ସମର୍ଥନ କଲା ଭଳି କୌଣସି ଗୋଟିଏ ଆଞ୍ଚଳିକ ଦଳ ନାହାନ୍ତି ଇଣ୍ଡିଆ ମେଣ୍ଟରେ, ଯେଉଁମାନେ ଓପନଲି କହୁଛନ୍ତି ଯେ କଂଗ୍ରେସ ସହିତ ଆମେ ରହିବୁ। ଏବଂ ଆମ୍ ଆଦମୀ ପାର୍ଟି ଆଉ ଅରବିନ୍ଦ କେଜରିୱାଲଙ୍କ ପାଇଁ ସମର୍ଥନ ବଢ଼ି ବଢ଼ି ଚାଲିଛି। ଓମର ଅବଦୁଲ୍ଲା କୁହନ୍ତୁ, ଶିବସେନା କୁହନ୍ତୁ, ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ଆପଣ କୁହନ୍ତୁ, ସମାଜବାଦୀ ପାର୍ଟିର କଥା କୁହନ୍ତୁ, ଅଖିଳେଶ ଯାଦବଙ୍କ କଥା କୁହନ୍ତୁ, ଆପଣ ତୃଣମୂଳ କଂଗ୍ରେସର କଥା କୁହନ୍ତୁ, ମମତା ବାନାର୍ଜୀଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଆମ୍ ଆଦମୀ ପାର୍ଟିକୁ ସମର୍ଥନ କରୁଛନ୍ତି, ଅରବିନ୍ଦ କେଜରିୱାଲଙ୍କୁ ସମର୍ଥନ କରୁଛନ୍ତି। କେହି କହୁନାହିଁ ଯେ ଦିଲ୍ଲୀରେ କଂଗ୍ରେସ ଆସୁ, କଂଗ୍ରେସ ନେତୃତ୍ୱ ପ୍ରତି ଆମେ ସମର୍ଥନ ଦଉଛୁ। ତ ଯଦି ଆଞ୍ଚଳିକ ଦଳମାନଙ୍କ ଭିତରେ ସମନ୍ୱୟ ରକ୍ଷା କରାଯାଇ ପାରୁନାହିଁ, ଯଦି ଯେଉଁ ଦଳମାନଙ୍କୁ ନେଇକରି କଂଗ୍ରେସ ତିଆରି କରିଛି ଇଣ୍ଡିଆ ମେଣ୍ଟ, ସେମାନଙ୍କ ଭିତରେ ସମନ୍ୱୟ ନାହିଁ, କେବଳ ଗୋଟିଏ ଅସ୍ଥାୟୀ ପଲିଟିକାଲ ଏଜେଣ୍ଡା ନେଇ କିଛି ଦଳଙ୍କୁ ଏକାଠି କରି ମୋଦିଙ୍କୁ ଅଟକେଇବା କ୍ଷମତା ସେ ଅକ୍ତିଆର ନ କରନ୍ତୁ, ଏଭଳି ଦୃଷ୍ଟିଭଙ୍ଗୀ ନେଇ ଯେଉଁ ମେଣ୍ଟ ତିଆରି କରାଯାଇଥିଲା, ସେ ମେଣ୍ଟ ବର୍ତ୍ତମାନ ଅନିଶ୍ଚିତତା ଭିତରକୁ ଠେଲି ହେଇଯାଇଛି। କଂଗ୍ରେସ ଗୋଟେ ବୃହତ୍ତର ଏଜେଣ୍ଡା ନେଇ କାମ କରିବାର ସମୟ ଆସିଛି। ଆଞ୍ଚଳିକ ଦଳମାନଙ୍କର ସ୍ୱାର୍ଥକୁ ରକ୍ଷା କରାଯିବ ଆଉ ମୋଦିଙ୍କୁ ଅଟକେଇ ଦିଆଯିବ, ଏ ହେଉଛି ଚ୍ୟାଲେଞ୍ଜ। ବର୍ତ୍ତମାନ ଦେଖାଯାଉଛି ଆଞ୍ଚଳିକ ଦଳମାନଙ୍କ ସହିତ କଂଗ୍ରେସର କୌଣସି ସମନ୍ୱୟ ନାହିଁ, କେହି କଂଗ୍ରେସକୁ ସମର୍ଥନ କରୁନାହାନ୍ତି, ରାହୁଲ ଗାନ୍ଧୀ ଇଣ୍ଡିଆ ମେଣ୍ଟର ନେତା ବୋଲି କେହି କହୁନାହାନ୍ତି ଏବଂ ତୃଣମୂଳ କଂଗ୍ରେସର ନେତ୍ରୀ ମମତା ବାନାର୍ଜୀ କହୁଛନ୍ତି ଯେ ମୋତେ ଯଦି ସୁଯୋଗ ଦିଆଯିବ, ତାହେଲେ ମୁଁ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବି। ମମତା ବାନାର୍ଜୀଙ୍କର କଥା ଆସୁଛି, କିନ୍ତୁ ରାହୁଲ ଗାନ୍ଧୀଙ୍କର କଥା ଆସୁନାହିଁ। ତେଣୁ ଇଏ ଗୋଟିଏ ବିଚିତ୍ର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଯେତେବେଳେ ପାର୍ଲାମେଣ୍ଟ ଇଲେକ୍ସନ ପୂର୍ବରୁ, ସାଧାରଣ ନିର୍ବାଚନ ପୂର୍ବରୁ ମୋଦିଙ୍କର ଅଲ୍ଟରନେଟିଭର କଥା ଚିନ୍ତା କରାଯାଉଥିଲା, ଇଣ୍ଡିଆ ମେଣ୍ଟ ଫାଇଟ୍ ଦେବ ବୋଲି କୁହାଯାଉଥିଲା ଏବଂ କୁହାଯାଉଥିଲା ଯେ ଇଣ୍ଡିଆ ମେଣ୍ଟ ଉଲ୍ଲେଖନୀୟ ସଫଳତା ହାସଲ କରିବ ଏବଂ ଏଭଳି ଗୋଟିଏ ଭଲ ସ୍ଥିତି ବି ଆସିଯାଇଥିଲା। ମୋଦି ସରକାର ଆପଣ ଦେଖିବେ ଯେ ବର୍ତ୍ତମାନ ତିଷ୍ଠି ରହିଛି ଦୁଇଟି ଆଞ୍ଚଳିକ ଦଳର ସମର୍ଥନରେ। 400 ପାରର କଥା କହିଥିଲେ, କିନ୍ତୁ ପରିସ୍ଥିତି କ'ଣ ହେଲା ଆମେ ସମସ୍ତେ ଦେଖିଲେ। ଏତିକି ବେଳେ ଇଣ୍ଡିଆ ମେଣ୍ଟରେ ସମନ୍ୱୟ ନାହିଁ, ଯାହା ମୋଦିଙ୍କ ପାଇଁ ଭଲ ଖବର, ଯାହା ଭାରତୀୟ ଜନତା ପାର୍ଟି ପାଇଁ ଭଲ ଖବର। କଂଗ୍ରେସ ବର୍ତ୍ତମାନ ଏକଘରିକିଆ ହେଇଯାଇଛି, ରାହୁଲ ଗାନ୍ଧୀଙ୍କ ପାଇଁ ସମର୍ଥନ ନାହିଁ, କଂଗ୍ରେସ ପାଇଁ ସମର୍ଥନ ନାହିଁ, କିନ୍ତୁ ଗୋଟିଏ ଛୋଟିଆ ଦଳ ଆମ୍ ଆଦମୀ ପାର୍ଟି, ଯାହାର ନେତା ହେଉଛନ୍ତି ଅରବିନ୍ଦ କେଜରିୱାଲ, ତାଙ୍କ ପ୍ରତି ଆଞ୍ଚଳିକ ଦଳର ସମର୍ଥନ ଆସୁଛି। ଇଲେକ୍ସନ ପରେ ଯଦି ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ସରକାର ଗଢ଼େ, ତାହେଲେ ଆପଣ ଦେଖିବେ ଅରବିନ୍ଦ କେଜରିୱାଲଙ୍କର କାଟତି ବଢ଼ିଯିବ, ଆଞ୍ଚଳିକ ଦଳର ସମର୍ଥନ ରହିବ ବା ସିଏ ଯାହାକୁ ସମର୍ଥନ କରିବେ ସିଏ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବ। କଂଗ୍ରେସ ଏ ପୁରା ରାଜନୈତିକ ସ୍ଥିତି ବର୍ତ୍ତମାନ ଏଇଭଳି ସ୍ଥିତିରେ ଅଛି, ଯେତେବେଳେ କଂଗ୍ରେସ ଏକ ଘରିକିଆ ହେଇଯାଇଛି, କଂଗ୍ରେସ ପାଇଁ ଆଉ ସାଥୀ ନାହାନ୍ତି, ସାଥୀ ଖୋଜୁଛି କଂଗ୍ରେସ।
ୟାର ପ୍ରଭାବ ଆପଣ ଦେଖୁଛନ୍ତି ଦିଲ୍ଲୀରେ ଯୋଉ ବିଧାନସଭା ନିର୍ବାଚନ ରହିଛି, ଯେତେବେଳେ ଆମ୍ ଆଦମୀ ପାର୍ଟି ଆଉ କଂଗ୍ରେସ ଭିତରେ ଲଢ଼େଇ ହେଉଛି, ୟାର ଭିତରେ ଭାରତୀୟ ଜନତା ପାର୍ଟି ବାଜି ମାରିବ ଏବଂ ଦିଲ୍ଲୀ ଦରବାରରେ, ଦିଲ୍ଲୀ ଶାସନରେ ପୁଣି ଥରେ ଭାରତୀୟ ଜନତା ପାର୍ଟି ଆସିବ, ଆପଣଙ୍କୁ ଲାଗୁଛି? କାରଣ ଇଏ ଫାଇଟ୍ ତ ବଡ଼ ହେଇସାରିଲାଣି।
ଦେଖନ୍ତୁ, କଂଗ୍ରେସ ଗତ ଦୁଇଟି ବିଧାନସଭା ନିର୍ବାଚନକୁ ଯଦି ଆପଣ ଆନାଲିସିସ୍ କରିବେ, କଂଗ୍ରେସର ଭୋଟ ହାର କମି କମି ଚାଲିଛି। ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସର ଭୋଟର ବେସ୍କୁ ନେଇକରି ଆମ୍ ଆଦମୀ ପାର୍ଟି ଗଢ଼ି ଉଠିଛି। କଂଗ୍ରେସ ଯେତେ ଦୁର୍ବଳ ହେବ, ତାର ଭୋଟକୁ ଆମ୍ ଆଦମୀ ପାର୍ଟି ନେବ। ଅଟୋବାଲାଙ୍କର ସମର୍ଥନ କାହା ପ୍ରତି ଅଛି ଏବଂ ଅସ୍ଥାୟୀ ଦୋକାନୀ, ଉଠା ଦୋକାନୀଙ୍କର ସମର୍ଥନ କାହା ପ୍ରତି ଅଛି? ଦିଲ୍ଲୀର ଯେଉଁ lower middle class vote bank, Dalit vote bank, ଯେଉଁ ଉଠା ଦୋକାନୀ, ଅସ୍ଥାୟୀ ଚାକିରି କରୁଥିବା ଲୋକଙ୍କର ଭୋଟ ବ୍ୟାଙ୍କ, ଏ ଭୋଟ ବ୍ୟାଙ୍କ ଗୋଟିଏ ସମୟରେ କଂଗ୍ରେସ ପାଖରେ ଥିଲା। Lower middle class, middle class ଭୋଟରେ, ଭାରତୀୟ ଟ୍ରେଡିଂ କମ୍ୟୁନିଟିର ବ୍ୟବସାୟ କରୁଥିବା ଲୋକମାନଙ୍କର ଭୋଟରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢୁଥିଲା ଆଉ ଜିତୁଥିଲା। କିନ୍ତୁ ସମୟ ବଦଳିଗଲା, ଯେତେବେଳେ କଂଗ୍ରେସର ଭୋଟ ଆଉ ବିଜେପିର ଭୋଟ ଆମ୍ ଆଦମୀ ପାର୍ଟି ପାଖକୁ ଆସିଗଲା। ଯଦି କଂଗ୍ରେସ ଦୁର୍ବଳ ହୁଏ, ତାହେଲେ ତାର ଭୋଟ ବହୁ ସଂଖ୍ୟାରେ ଆମ୍ ଆଦମୀ ପାର୍ଟି ପାଖକୁ ଯିବା ସମ୍ଭବ। ସେଥିପାଇଁ ଯେହେତୁ ଦିଲ୍ଲୀ ଉପରେ ତାଙ୍କର ପକଡ଼ ଅଛି, ଅରବିନ୍ଦ କେଜରିୱାଲ କହୁଛନ୍ତି ଦିଲ୍ଲୀର ବିଧାନସଭା ନିର୍ବାଚନରେ ଆମେ କଂଗ୍ରେସ ସହିତ ମେଣ୍ଟ କରିବୁ ନାହିଁ। ତେଣୁ ପୁରା ପରିସ୍ଥିତିରେ ଆପଣ ଯେଉଁ କହୁଛନ୍ତି ବିଜେପି ଲାଭବାନ ହେବ, ମୋତେ କାହିଁ ସେହା ଲାଗୁନାହିଁ। ମୋତେ ଯାହା ଲାଗୁଛି, ବର୍ତ୍ତମାନ ସୁଦ୍ଧା କେଜରିୱାଲଙ୍କର ଦିଲ୍ଲୀରେ ପ୍ରଭାବ ଅଛି।
ଆଉ କଂଗ୍ରେସ ଯଦି ୱିକ୍ ହୁଏ, ସେ ଭୋଟ ସବୁ ବହୁ ସଂଖ୍ୟାରେ ଆମ୍ ଆଦମୀ ପାର୍ଟି ପାଖକୁ ଯିବା ସମ୍ଭବ। ତେଣୁ ଏଭଳି ସ୍ଥିତିରେ କଂଗ୍ରେସ ବଡ଼ ଧରଣର ପ୍ରଭାବ ଦିଲ୍ଲୀରେ ତିଆରି କରିବ, ଏକଥା ମୁଁ ଭାବିପାରୁନି।
ତେବେ ଆପଣମାନେ ଶୁଣୁଥିଲେ ଯେ ଇଣ୍ଡିଆ ମେଣ୍ଟରେ ସ୍ଥିତି କ'ଣ ରହିଛି ଏବଂ କୋଉଭଳି ଭାବେ ଭାରତର ସବୁଠାରୁ ପୁରୁଣା ରାଜନୈତିକ ଦଳ କଂଗ୍ରେସର ସ୍ଥିତି ଧୀରେ ଧୀରେ ଦୁର୍ବଳ ହେଇ ହେଇଯାଉଛି, ୟା ବିଷୟରେ ଆମେ ଆଲୋଚନା କରୁଥିଲେ। ଏବଂ ଏଇଭଳି ଅନେକ ଆଲୋଚନା ବିଷୟରେ ଆପଣ ନିଜକୁ ଅପଡେଟ୍ ରଖିବା ପାଇଁ, ଶୁଣିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।